ଇଏ ଦେଖନ୍ତୁ ଶାଳ ଗଛର ଫୁଲ, ଅର୍ଥାତ୍ ସଡ଼ିଙ୍ଗ ଫୁଲ।
ଆଉ ଏଇ ସଡ଼ିଙ୍ଗ ଫୁଲର ମାହାତ୍ମ୍ୟ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ଦେଖନ୍ତୁ, ଏ ଯେଉଁ ସଡ଼ିଙ୍ଗ ଫୁଲଟାକୁ କଲେକ୍ସନ୍ କରିସାରିଲା ପରେ ୟାକୁ ଟିକେ ନିଆଁ ଲଗେଇ ଦିଆଯାଏ। ଏମିତି ଲଗେଇ ଦେଇ ସାରିଲା ପରେ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ ସାଧାରଣତଃ କୁହନ୍ତି ଏହାକୁ ସରିଙ୍ଗ ଫୁଲ। ଇଏ ହେଉଛି ଗରିବ ଲୋକମାନଙ୍କ ମସିହା। ଓକେ,
ଏ ଦେଖନ୍ତୁ, ତାପରେ କ'ଣ ହେବ? ଦେଖ, ବହୁତ ସୁନ୍ଦର ଏ ଜିନିଷଟା ହେଉଛି। ପୁରା ଏମିତି ହେଇଗଲା। ୟା ପରେ କ'ଣ ହେବ ଗୁଡ଼ାକ ମାନେ ଆପଣ ଜାଣିପାରିବେନି, କଳ୍ପନା କରିପାରିବେନି ଏଠି କ'ଣ ହେବ ସବୁ। ଓକେ, ତ ମୁଁ ଆଗକୁ କହିବି କ'ଣ ହେବ କ'ଣ ନାହିଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବହୁତ ଭଲରେ ମଧ୍ୟ ଥିବେ। ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି ଆଉ ବହୁତ ବାଧା ବିଘ୍ନ ରହିଛି। ଭିଡ଼ିଓ ପକାଇବାରେ ବହୁତ ମୁସ୍କିଲ ମଧ୍ୟ ହେଉଛି। ଜଙ୍ଗଲର ଯେଉଁ ବର୍ତ୍ତମାନ ଚାଲିଛି ସିଜିନ୍, ମାନେ ଟୁଲ ମହୁଲ କଲେକ୍ସନ୍ ସବୁ ଜଙ୍ଗଲ ଚାଲିଛି। ପ୍ରାୟତଃ ଜଙ୍ଗଲ ଜାଗା, ଯେଉଁ ଯେଉଁ ଜାଗାରେ ଜଙ୍ଗଲ ଅଛି, ସେ ଜାଗାରେ ଲୋକମାନେ ବର୍ତ୍ତମାନ ସଡ଼ିଙ୍ଗ ଗୋଟଉଥିବେ। ଆଉ ପତ୍ର ତୋଳା ତ ଗଲାନି, କେନ୍ଦୁପତ୍ର ତୋଳା ସରିଲାନି, ଆଉ ବର୍ତ୍ତମାନ ସଡ଼ିଙ୍ଗ ଗୋଟଉଥିବେ। ଆଉ ଆମର ଯେଉଁ ହେଲା ଜଙ୍ଗଲୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ ହେଲା, କନ୍ଧମାଳ ହେଲା, କୋରାପୁଟ ହେଲା, କେନ୍ଦୁଝର ହେଲା, ଢେଙ୍କାନାଳରେ ପ୍ରାୟତଃ ସଡ଼ିଙ୍ଗ ଗୋଟାନ୍ତି। କାହିଁକିନା ସଡ଼ିଙ୍ଗ ହେଉଛି ଏଇଟା ଗୋଟେ ବର୍ତ୍ତମାନ ଟାଇମ୍ରେ କିଛି ଲୋକମାନଙ୍କୁ ସାହାଯ୍ୟ କରିପାରୁଛି, ଯେଉଁଟାକି ହେଉଛି ତା'ର କେଜି ହେଉଛି 20 ଟଙ୍କା। ଆଉ ସେଥିରେ ସବୁ କ'ଣ କ'ଣ ତିଆରି ହେଉଛି ଆମର ସଡ଼ିଙ୍ଗରେ, ଓକେ, ବହୁତ କିଛି ସେଥିରେ ତିଆରି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଇଏ ଦେଖନ୍ତୁ ଶାଳ ଗଛର ଫୁଲ, ଅର୍ଥାତ୍ ସଡ଼ିଙ୍ଗ ଫୁଲ କେମିତି ଗଛରୁ ଝିରି ଝିରି ହେଇ ପବନରେ ପୋଖରୀ ତଳୁ ଖସି ପଡ଼ୁଛି। ଓକେ,
ତ ସେଇଠି ଦେଖନ୍ତୁ ଶାଳ ଗଛ, ଆଉ ସେଇ ଶାଳ ଗଛର ମଞ୍ଜି ହେଉଛି ଇଏ। ଆପଣମାନେ ଦେଖୁଛନ୍ତି, ଇଏ ଦେଖାଯାଉଛି ଶାଳ ଗଛର ମଞ୍ଜି। ଏ ଶାଳ ଗଛର ମଞ୍ଜି ସବୁ ଗୋଟେଇକି ଆଣିକି ଗୋଟେ ଜାଗାରେ ରଖାହେଇଛି।
ଇଏ ହେଉଛି ଜଙ୍ଗଲର ଅଜବ ମଞ୍ଜି, ଶାଳ ମଞ୍ଜି। ଓକେ, ଶାଳ ମଞ୍ଜି। ଆଉ ଦେଖନ୍ତୁ ଏଠି ସବୁ କେମିତି ସବୁ ରଖାହେଇଛି, ଗଦା ହେଇଛି, ସବୁ ଗଦା ଗଦା ହେଇକି ରଖାହେଇଛି।
ଦେଖନ୍ତୁ,
ଏସବୁ ଗଛ ଜଙ୍ଗଲ ଶାଳ ଗଛ ଏମିତି ସବୁ
ଗଦା ହେଇଛି। ଆଉ ଗଦା ହେଇସାରିଲା ପରେ, ଶୁଖିଗଲା ପରେ, କିଛି ଦିନ ଶୁଖିଗଲା ପରେ ଦେଖନ୍ତୁ ଏଠି ଏମିତି ନିଆଁ ଲଗେଇ ଦିଆଯାଏ। ଦେଖନ୍ତୁ, ଏ ଯେଉଁ ସଡ଼ିଙ୍ଗ ଫୁଲଟାକୁ କଲେକ୍ସନ୍ କରିସାରିଲା ପରେ ୟାକୁ ଟିକେ ନିଆଁ ଲଗେଇ ଦିଆଯାଏ। ଏମିତି ଲଗେଇ ଦେଇ ସାରିଲା ପରେ ଦେଖନ୍ତୁ ଏଠି ନିଆଁ ଲଗୁଛି। ଆଉ ଲଗେଇ ସାରିଲା ପରେ କ'ଣ କରାଯାଏ, ତାପରେ ନେକ୍ସଟ ଟାଇମ୍ ଆପଣମାନେ ଦେଖିବେ। ଓକେ, ଦେଖନ୍ତୁ ଏ ବହୁତ ସୁନ୍ଦର। ଆଉ ଏଠି ମଧ୍ୟ ନିଆଁ ଲାଗିଯାଇଛି। ଏଟାକୁ ଏ ଯେଉଁ ପକ୍ଷୀ ଗୁଡ଼ାକ ଜଳି ସାରିଲା ପରେ ତାର ଯେଉଁ ଭିତର ମଞ୍ଜିଟା ବାହାରିବ, ତ ସେଥିରେ ସେଟା କେମିତି ବାହାର କରାଯାଏ ମଞ୍ଜିଟା, ସେଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଓକେ, ଆଉ ଦେଖନ୍ତୁ ଏଇଟା ଜଳି ସାରିଲା। ଆଉ ଜଳି ସାରିଲା ପରେ ଆଉ ଦେଖନ୍ତୁ ଏଇଠି ଆପଣମାନଙ୍କୁ ତାର ମଞ୍ଜି ଗୁଡ଼ାକ କେମିତି ଦେଖନ୍ତୁ ଏମିତି ଅଛି। ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ ଏଇଟା ସବୁ ଏମିତି ହେଇଯାଇଛି। ଓକେ, ଦେଖନ୍ତୁ ଏମିତି ସବୁ ଚିତ୍ର। ଦେଖନ୍ତୁ ଏ ସବୁ ମୋ ଦଉଡ଼ି ଆଉ ବଡ଼ିଆ ପଡ଼ୁଛି। ଆଉ ଦେଖନ୍ତୁ ଏଠି ଲୋକମାନେ କେତେ ସୁନ୍ଦର ଭାବରେ ଏଠି ସବୁ ସଫା କରିକି ଏଠି ସଡ଼ିଙ୍ଗ ପକାଉଛନ୍ତି, ଶୁଖେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ସଡ଼ିଙ୍ଗ। ଆଉ ଏଇଥିରେ ତିଆରି ହେଉଛି ଅନେକ ପ୍ରକାର ଜିନିଷ। ଓକେ, ଇଏ ଦେଖନ୍ତୁ ବହୁତ ପ୍ରକାର ଜିନିଷ ଏଠି ତିଆରି ହେଉଛି। ତ କ'ଣ କ'ଣ ସବୁ ତିଆରି ସଡ଼ିଙ୍ଗ ଫୁଲ। ଆଉ ଏଇ ସଡ଼ିଙ୍ଗ ଫୁଲର ମାହାତ୍ମ୍ୟ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ। ତ ଦେଖନ୍ତୁ ଏଇସବୁ ସଡ଼ିଙ୍ଗ। ତାର ଦେଖନ୍ତୁ ଯେଉଁ ପକ୍ଷୀ ଗୁଡ଼ାକ ଅଛି, ଏ ପକ୍ଷୀ ଗୁଡ଼ାକ ହେଉଛି ନିଆଁରେ ତାକୁ ଜାଳି ଦିଆଯିବ। ଶୁଖିଗଲା ପରେ ଏ ପକ୍ଷୀ ଗୁଡ଼ାକୁ ତାର ନିଆଁରେ ଜାଳି ଦିଆଯିବ। ଜଳି ସାରିଲା ପରେ ତାର ଯେଉଁ ଅଛି ଏଗୁଡ଼ା ଦେଖନ୍ତୁ, ଏ ଯେଉଁ ମଞ୍ଜି ଦେଖନ୍ତୁ, ୟା ଭିତରେ ମଞ୍ଜି ବହୁତ ଗୁଡ଼ିଏ ଅଛି। ତାପରେ ଆପଣମାନେ ଦେଖେଇବି ସେଗୁଡ଼ା ସବୁ କେମିତି କେମିତି ସିଷ୍ଟମ୍ରେ ସବୁ ଇଏ କରାଯାଇଛି। ଦେଖ ମଞ୍ଜି, ଏଇ ମଞ୍ଜି ଭିତରେ ମଞ୍ଜି ଗୁଡ଼ାକ ସବୁ।
କି ବିସ୍କୁଟରେ ବି ତିଆରି ହୁଏ, କୌଣସି ସାବୁନ ବି ତିଆରି ହୁଏ। ମଣ୍ଡା ସାବୁନ ଆପଣମାନେ ସଫା କରନ୍ତି, ସାବୁନ ଏସବୁ ଜିନିଷରେ ସବୁ ତିଆରି ହେଉଛି। ଆଉ କୁକୁଡ଼ା ପାଇଁ ଦାନା ମଧ୍ୟ ତିଆରି ହେଉଛି। ଆଉ ଏଠି ତେଲ ମଧ୍ୟ ତିଆରି ହେଉଛି। ତେଲ, ସଡ଼ିଙ୍ଗ ତେଲ। ଆପଣମାନେ ସଡ଼ିଙ୍ଗ ତେଲଟାକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଯଦି ପୋଡ଼ା ଘା ହେଇଛି, ପୋଡ଼ା ଘା, ତ ୟାର ତେଲଟାକୁ ନିଶ୍ଚିତ ଭାବରେ ଲଗାଇଦେବେ। 4-5 ଦିନ ମଧ୍ୟରେ ପୁରା ଭଲ ହେଇଯିବ, ବୁଝିଲେ ତ?
ଏ ଦେଖନ୍ତୁ, ସେପଟେ ସଡ଼ିଙ୍ଗ ଶୁଖୁଛି ଆଉ ଏପଟେ ଟୁଲ ଧୁଆ ଚାଲିଛି। ଓକେ, ଇଏ ହେଉଛି। ଆଉ ଇଏ ଦେଖନ୍ତୁ ସଡ଼ିଙ୍ଗ ଟୁଲ। ଓକେ, ଇଏ ଟୁଲରୁ ବାହାରିବ ତେଲ, ସଡ଼ିଙ୍ଗରୁ ବାହାରିବ ତେଲ। ତାକୁ ଖାଇନି କିଛି ସକାଳୁ?
କାଲି ତ କିଛି ଖାଇନି, କାଲି ଭାତ ଖାଇକି ନେଇଥିଲା ତାପରେ ସକାଳେ ଶାଗୁ ଦେଲି, ଖାଇଲା।
ଦେଖନ୍ତୁ, ଟୁଲରୁ ବାହାରିବ ତେଲ।
କିଛି ଖାଇନୁ?
ତ ଦେଖନ୍ତୁ, ଏକୁ ସାଧାରଣତଃ କୁହନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ଏକୁ ସାଧାରଣତଃ କୁହନ୍ତି ଏକୁ ସରିଙ୍ଗ ଫୁଲ। ଇଏ ହେଉଛି ଗରିବ ଲୋକମାନଙ୍କ ମସିହା। ଓକେ, ଦେଖନ୍ତୁ। ଓକେ, ଏସବୁ ଦେଖନ୍ତୁ, ଏଗୁଡ଼ା ସବୁ ଏମିତି ମାନେ ଶୁଖିଗଲା ପରେ ଏହାକୁ ଏମିତି ପୁରା କରିଦିଆଯାଉଛି। ୟା ପରେ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଏ ଶୁଖିଗଲା। ଆଉ ଶୁଖି ସାରିଲା ପରେ ଦେଖ, ଏହାକୁ ଏମିତି ରଗଡ଼ି ଦେଇ ସାରିଲେ
ହାତରେ।
ଭଲ କରି ରଗଡ଼ି ସାରିଲେ ହେଇଗଲା। ତାକୁ ଦେଖନ୍ତୁ, ଏବେ ସବୁ ଏମିତି ସବୁ ଗଣ୍ଡ ହେଇଯାଉଛି। ୟା ପରେ କ'ଣ ହେଉଛି ଦେଖିବେ ତ? ଚାଲନ୍ତୁ ଆଉ ଏଟା ଏମିତି ଏଠି ଭର୍ତ୍ତି ହେଇସାରିଛି। ଆଉ ଇଏ ଦେଖନ୍ତୁ, ଦେଖନ୍ତୁ, ଆଉ ଇଏ ଦେଖନ୍ତୁ। ଓକେ, ଇଏ ସୁନ୍ଦର ଭାବରେ ଏଇ ଯେଉଁ ସଡ଼ିଙ୍ଗ ମଞ୍ଜି, ଏଇଟା ହେଉଛି ସଡ଼ିଙ୍ଗ ମଞ୍ଜି। ଦେଖନ୍ତୁ, ଏଇ ପୁରା ଏଇଟା ଚାଉଳ ମଞ୍ଜିରୁ ଇଏ ଚାଉଳ ବର୍ତ୍ତମାନ ହେଇସାରିଲାଣି। ଏଇଟା ସାଧାରଣତଃ ଆମେ ଆଦିବାସୀ ଲୋକମାନଙ୍କର ହେଉଛି, ଯେଉଁ ମାନେ ଜଙ୍ଗଲୀ ଲୋକମାନଙ୍କର, ଇଏ ହେଉଛି ଗରିବ ଲୋକମାନଙ୍କର ପୁରା ମସିହା। ଓକେ, ସୁନା, ସୁନାଠୁ ବଳି, କାହିଁକିନା ୟାର ବର୍ତ୍ତମାନ ହେଉଛି କେଜି 20 ଟଙ୍କା। ଓକେ, 20 ଟଙ୍କା ବର୍ତ୍ତମାନ ଆମର ଲୋକାଲରେ ହେଉଛି 20 ଟଙ୍କା, ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ହେଇଛି। ଆଉ ଇଏ ଦେଖନ୍ତୁ,